ମୋଦିଙ୍କ ସ୍କାନରରେ ମମତା, ଅଭିଷେକ ବାନାର୍ଜୀଙ୍କ 43ଟି ସମ୍ପତ୍ତି ପ୍ରକାଶ କରିଛି ବିଜେପି। ସରକାର ଗଢ଼ିବା ପରେ ଟାର୍ଗେଟ। ପଶ୍ଚିମବଙ୍ଗ ରାଜନୀତିରେ ନୂଆ ଝଡ଼, ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ଅଭିଷେକ ବାନାର୍ଜୀ। ମମତା ବାନାର୍ଜୀଙ୍କ ରାଜନୈତିକ ଉତ୍ତରାଧିକାରୀ ଭାବେ ଚର୍ଚ୍ଚାରେ ରହୁଥିବା ଅଭିଷେକଙ୍କୁ ନେଇ ବଢ଼ୁଛି ରାଜନୈତିକ ତାପମାତ୍ରା। ବିଜେପି ପକ୍ଷରୁ ସାମ୍ନାକୁ ଆସିଛି ଏକ ବିବାଦୀୟ ଦାବି। ଦଳ ପକ୍ଷରୁ ଅଭିଷେକ ବାନାର୍ଜୀଙ୍କ ସହ ସମ୍ପର୍କିତ ବୋଲି କୁହାଯାଉଥିବା 43ଟି ସମ୍ପତ୍ତିର ତାଲିକା ପ୍ରକାଶ କରାଯାଇଛି, ଯେଉଁଥିରେ ପରିବାର ସଦସ୍ୟ ଏବଂ ଘନିଷ୍ଠ ସହଯୋଗୀଙ୍କ ନାଁ ଥିବା ଦାବି କରାଯାଉଛି। ଏହି ପ୍ରସଙ୍ଗକୁ ନେଇ ବିରୋଧୀ ଦଳ ଆକ୍ରମଣାତ୍ମକ ମୁଡ୍ରେ ଥିବାବେଳେ ତୃଣମୂଳ କଂଗ୍ରେସ ପକ୍ଷରୁ ମଧ୍ୟ ପ୍ରତି ଆକ୍ରମଣ ଆରମ୍ଭ ହୋଇଛି। ଦଳ କହୁଛି, ଏହି ତାଲିକାର କୌଣସି ବିଶ୍ୱସନୀୟତା ନାହିଁ, ରାଜନୈତିକ ଫାଇଦା ପାଇଁ ଏପରି ପ୍ରସଙ୍ଗ ଉଠାଯାଉଛି। ଏହାରି ଭିତରେ ଆଉ ଏକ ଚର୍ଚ୍ଚା ବଢ଼ାଇଛି ରାଜନୈତିକ ହଲଚଲ। ଅଭିଷେକଙ୍କ ସହ ଜଡ଼ିତ ବୋଲି କୁହାଯାଉଥିବା କିଛି ସମ୍ପତ୍ତି ମାମଲାରେ ଅନ୍ୟ କିଛି ନାଁ ମଧ୍ୟ ସାମ୍ନାକୁ ଆସିଥିବା ଚର୍ଚ୍ଚା ଚାଲିଛି। ଏହାକୁ ନେଇ ସୋସିଆଲ ମିଡିଆଠାରୁ ଆରମ୍ଭ କରି ରାଜନୈତିକ କରିଡର ପର୍ଯ୍ୟନ୍ତ ଆଲୋଚନା ଜୋର ଧରିଛି। 2024 ଲୋକସଭା ନିର୍ବାଚନ ସମୟରେ ଦାଖଲ ହୋଇଥିବା ସତ୍ୟପାଠ ଅନୁସାରେ ଅଭିଷେକ ବାନାର୍ଜୀ ତାଙ୍କ ସ୍ଥାବର ସମ୍ପତ୍ତି, ଦେୟ ଏବଂ ବାର୍ଷିକ ଆୟ ସମ୍ପର୍କରେ ସୂଚନା ଦେଇଥିଲେ। କିନ୍ତୁ ବର୍ତ୍ତମାନ ଉଠିଥିବା ରାଜନୈତିକ ଅଭିଯୋଗ ଏବଂ ପୂର୍ବରୁ ଦାଖଲ ହୋଇଥିବା ତଥ୍ୟ ମଧ୍ୟରେ କେତେ ସାମଞ୍ଜସ୍ୟ ରହିଛି, ତାହାକୁ ନେଇ ଏବେ ଚର୍ଚ୍ଚା। ତେବେ ବଡ଼ ପ୍ରଶ୍ନ, ସମ୍ପତ୍ତି ତାଲିକାକୁ ନେଇ ଯେଉଁ ରାଜନୀତି ଆରମ୍ଭ ହୋଇଛି, ତାହା କେବଳ ନିର୍ବାଚନୀ ଆକ୍ରମଣ ନା ଆଗକୁ ଏହା ତଦନ୍ତର ବଡ଼ ପ୍ରସଙ୍ଗ ହେବ? ପଶ୍ଚିମବଙ୍ଗ ରାଜନୀତିରେ ଏହି ବିବାଦ କେଉଁ ମୋଡ଼ ନେଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odisha news now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।